ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲର ଇତି ଓରଫ ନୀଳାକ୍ଷୀ ପାତ୍ରଙ୍କୁ ଏବେ ବି ମୋଟେ ଭୁଲି ପାରୁନଥିବେ। ଆଉ ଆପଣ ମଧ୍ୟ ଏବେ ବି ଚାହୁଁଥିବେ ଯେ ଅଭିନେତ୍ରୀ ନୀଳାକ୍ଷୀ ପାତ୍ର କି ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲଟିକୁ ଫେରିଆସନ୍ତୁ। ତେବେ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲର ପ୍ରତିଟି ଏପିସୋଡରେ କମେଣ୍ଟ ମାଧ୍ୟମରେ ଲେଖିଥାନ୍ତି ଯେ ପ୍ଲିଜ୍ କମ୍, ତେବେ ପୁଣି ଆମେ ଆଉଥରେ ଆପଣଙ୍କୁ ଏ ସିରିଏଲ ଆମେ ଦେଖିବା ପାଇଁ ଚାହୁଁଛୁ। ତେବେ ଏମିତି କିଛି କମେଣ୍ଟ ଆପଣମାନେ ଦେଇଥିବା ବେଳେ ତେବେ ବର୍ତ୍ତମାନ ଆରମ୍ଭକୁ ନେଇ ଆସିଛି ଏକ ବହୁତ ବଡ଼ ଖବର। ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି କି ଅଭିନେତା ଆରବ ଇତିଙ୍କୁ ହାତ ଯୋଡ଼ି କହୁଛନ୍ତି କି ଇତି, ତମେ ଖୁବ୍ ଶୀଘ୍ର ଫେରିଆସ ଏହି ସିରିଏଲଟିକୁ। ତେବେ ଏହିଭଳି ଭିଡ଼ିଓ ବର୍ତ୍ତମାନ ଯେତେବେଳେ ଭାଇରାଲ ହେଉଛି, ତେବେ ଆପଣମାନଙ୍କ ପାଖକୁ ଆମେ ନେଇ ଆସିଛୁ ଏହି ଭିଡ଼ିଓ ମାଧ୍ୟମରେ। ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆମେ ବର୍ତ୍ତମାନ ଆପଣଙ୍କୁ କହି ରଖୁ ଯେ ଏବେ ବହୁତ ସାରା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି କି ଅଭିନେତା ଆରବ କୁଆଡ଼େ ଇତିଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି କି ଇତିଙ୍କୁ ସିନ୍ଦୁରର ଅଧିକାର ସିରିଏଲଟିକୁ ଫେରିଆସିବା ପାଇଁ। ଏବେ ଦର୍ଶକଙ୍କ ଦାବିକୁ ପୂରଣ କରିବା ପାଇଁ ଯାଇ ସେ କ'ଣ ଡିସିସନ ନେଉଛନ୍ତି, ତାହା ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଏବେ ତା ପୂର୍ବରୁ ଯଦି ଆପଣମାନେ ଏହିଭଳି ଖବର ବିଷୟରେ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଭଳି ଓଡ଼ିଆ ସିନେମା ଏବଂ ସିରିଏଲ ବିଷୟରେ ଅଧିକ ଖବର ଜାଣିବା ପାଇଁ।